ରାୟଗଡ଼ା ଜିଲ୍ଲାରେ ହୋଇଥିବା ମରୁଡ଼ି ଅଞ୍ଚଳକୁ କଳାହାଣ୍ଡି ଜିଲ୍ଲାର ବିଜେପି ସାଂସଦ ତଥା ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଗସ୍ତ କରିଛନ୍ତି। ଶ୍ରୀ ପଣ୍ଡା ରାୟଗଡ଼ାଠାରୁ କୋରାପୁଟ ଜିଲ୍ଲାର ମରୁଡ଼ି ଅଞ୍ଚଳ ପରିଦର୍ଶନରେ ଯିବାବେଳେ କଲ୍ୟାଣୀସିଂହପୁର ବ୍ଲକର ସିକରପାଇରେ କିଛି ଅଞ୍ଚଳ ମଧ୍ୟ ବୁଲି ଦେଖିଥିଲେ। ଏହି ସମୟରେ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ କୃଷକ ମୋର୍ଚ୍ଚାର ପଦାଧିକାରୀ ସାଙ୍ଗରେ ରହିଥିଲେ। ସିକରପାଇଠାରେ ପହଞ୍ଚିଲା ପରେ ବିଜେପି ସିକରପାଇ ମଣ୍ଡଳ ସଭାପତି ମନୋଜ କୁମାର ସେଠୀ ସମେତ ଦଳୀୟ ନେତା କର୍ମୀ ଉପସ୍ଥିତ ରହି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ସ୍ୱାଗତ କରିଥିଲେ। ଶ୍ରୀ ସାଂସଦ ପଣ୍ଡା କହିଛନ୍ତି, ଉକ୍ତ ବ୍ଲକରେ ଅନେକ ଅଞ୍ଚଳ ମରୁଡ଼ି କ୍ଷତିଗ୍ରସ୍ତ ହୋଇଛି। 2 ଦିନ ହେବ ଲଘୁଚାପ ଜନିତ ବର୍ଷା ହେବାରୁ ଜମିରେ ପାଣି ଦେଖାଯାଉଛି। ଧାନ ରୁଆ ହେବା କଥା, ଏବେ ଧାନ ଫସଲ ହୋଇପାରିବ ନାହିଁ। ରାଜ୍ୟ ସରକାର ଚୁପ୍ ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଚାଷୀଙ୍କ ସମସ୍ୟା ବୁଝିବା ସରକାରଙ୍କ ପ୍ରଥମ ଦାୟିତ୍ୱ। ଏହାକୁ ନେଇ ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ ଏବଂ ବିଧାନସଭାରେ ଏହାର ପ୍ରସଙ୍ଗ ଉଠିବ, ଏହାର ସ୍ଥାୟୀ ସମାଧାନ କରାଯାଉ ବୋଲି କହିଛନ୍ତି। ଏହି ଗସ୍ତ ସମୟରେ ବିଜେପି ମଣ୍ଡଳ ସଭାପତି ମନୋଜ କୁମାର ସେଠୀଙ୍କ ସହ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ଗେମ୍ବାଲି, ମିଡିଆ ପ୍ରଭାରୀ ଧନେଶ୍ୱର ରାଉତ, ଅନୁସୂଚିତ ଜାତି ଓ ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଟେଲ, ମହିଳା ମୋର୍ଚ୍ଚା ସଭାପତି ପ୍ରମିଳା ମଲ୍ଲିକ ଏବଂ ଅନ୍ୟାନ୍ୟ ଦଳୀୟ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ମରୁଡ଼ିର କଷାଘାତରେ ଚାଷୀ ଜର୍ଜରିତ। ଗତ 2 ଦିନ ହେଲା ଲଘୁଚାପ ଜନିତ ବର୍ଷା କାରଣରୁ ଟିକେ ପାଣି ଦିଶୁଛି, ନହେଲେ ତଳି ବୁଢ଼ା ହେଇଗଲାଣି, ଧାନ ଫସଲ ରୁଆ ହେଇପାରୁନାହିଁ, ବେଉଷଣ ହେଇପାରିଲା ନାହିଁ, ଧାନ ଘାସ ବଛା ହେଇପାରିଲା ନାହିଁ, ଆଉ ଫସଲ ହେବାର ସମ୍ଭାବନା କିଛି ନାହିଁ। ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ, ନିଦା ବିଷ୍ଣୁ ସାଜିକରି ବସନ୍ତୁ ନାହିଁ, କୁମ୍ଭକର୍ଣ୍ଣୀ ନିଦ୍ରା ଭାଙ୍ଗୁ। ଏ ସ୍ଥାଣୁ ଅପାରଗ ସରକାର କାରଣରୁ ଏଟା କୃତ୍ରିମ ମଣିଷକୃତ ମରୁଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସାମାଜିକ ଅପରାଧ ଏବଂ ସାମୂହିକ ଶୋଷଣରୁ ସାଧାରଣ ଚାଷୀଙ୍କୁ ରକ୍ଷା କରିବାର ଦାୟିତ୍ୱ ସରକାରଙ୍କର ଏବଂ ସରକାର ପଛଘୁଞ୍ଚା ଦେଉଛନ୍ତି। ଏହା ଦୁଃଖ ଏବଂ ବିଡ଼ମ୍ବନାର ବିଷୟ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବା ରାଜରାସ୍ତାରୁ ନେଇକରି ବିଧାନସଭା ପର୍ଯ୍ୟନ୍ତ ଏବଂ ଲୋକସଭାରେ ମଧ୍ୟ ଏ ପ୍ରସଙ୍ଗକୁ ଆମେ ଉଠାଇବାରେ ପଛଘୁଞ୍ଚା ଦେବୁ ନାହିଁ। ଏବଂ ତତ୍ସଙ୍ଗେ ସଙ୍ଗେ ସ୍ଥାୟୀ ସମାଧାନ ପାଇଁ ଯେତେବେଳେ ଆମର ଅଞ୍ଚଳରେ ଜଳସ୍ରୋତ ଅଛି, ପାହାଡ଼ ପର୍ବତ ଅଛି, ନଦୀ ନାଳ ଅଛି, ତାର ସଦ୍ବ୍ୟବହାର କରିକିରି ୱାଟର ମ୍ୟାନେଜମେଣ୍ଟ କରିକିରି କେମିତି ଜଳସେଚନର ବ୍ୟାପକ ସୁବିଧା କରାଯାଇପାରେ, ଚାଷୀଙ୍କୁ ଆଗାମୀ ଦିନରେ ବଞ୍ଚିବାର ସୁବିଧା ଦିଆଯାଇପାରେ, ଜୀବନ ଜୀବିକା ପାଇଁ ଦିଆଯାଇପାରେ ଏବଂ ପଳାୟନରୁ ଦାଦନ ଶ୍ରମିକ ହେବାରୁ ରକ୍ଷା କରାଯାଇପାରେ, ତାର ପାଇଁ ରାଜ୍ୟ ସରକାର ଚିନ୍ତିତ ହେବାର କଥା ଏବଂ କ୍ରିୟାନ୍ୱୟନ କରିବାର ଆବଶ୍ୟକତା ଅଛି।
ଆପଣ ପରିଦର୍ଶନ କରିବା ସମୟରେ ଯେଉଁ ଜଳସେଚନ ବ୍ୟବସ୍ଥା ଦେଖିଛନ୍ତି, କ'ଣ ଦେଖିବାକୁ ପାଇଛନ୍ତି?
ଅବ୍ୟବସ୍ଥା ଭିତରେ ଜଳସେଚନ ଚାଲିଛି। ଅନେକ ନଳକୂପ ଆପଣଙ୍କର ଲିଫ୍ଟ ପଏଣ୍ଟ ଖରାପ ଅଛି, ମେଗା ଲିଫ୍ଟ ପଏଣ୍ଟ ଖରାପ ଅଛି, ଡିପ୍ ବୋରୱେଲ୍ ଚାଲିପାରୁନାହିଁ, ପାଣିର ଅଭାବ ପରିଲକ୍ଷିତ ହେଉଛି, ପାଣି ବୋହି ଯାଉଛି। ଯେଉଁ ଜାଗା ଯେଉଁ ନଦୀରେ ପାଣି ଅଛି ତାର ରୋକା ଯାଇକରି ଚେକ୍ ଡ୍ୟାମ୍ ମାଧ୍ୟମରେ, ଡାଇଭର୍ସନ ମାଧ୍ୟମରେ, ଡ୍ୟାମ୍ ମାଧ୍ୟମରେ ଜଳସେଚନରେ ପହଞ୍ଚେଇବା କଥା, ରୂପାନ୍ତରିତ କରିବା କଥା, ସେଟା ରାଜ୍ୟ ସରକାର ବିଗତ 21 ବର୍ଷରେ କରିପାରିନାହାନ୍ତି। ଏହା ଦୈବୀ ଦୁର୍ବିପାକ ଜନିତ ମରୁଡ଼ି ନୁହେଁ, ଏଟା ମଣିଷକୃତ ବା ରାଜ୍ୟ ସରକାର କୃତ କୃତ୍ରିମ ମରୁଡ଼ି କହିଲେ ଅତ୍ୟୁକ୍ତି ହେବ।